ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। 10 ଲକ୍ଷ କର୍ମଚାରୀଙ୍କର ଜାତି, ଧର୍ମ ଏବଂ ବିଧାନସଭା କ୍ଷେତ୍ର ନେଇ ତୈଳ କମ୍ପାନୀମାନେ ତଥ୍ୟ ମାଗିବାକୁ ନେଇ ବଢୁଛି ବିବାଦ। ଏହା ପଛରେ ପେଟ୍ରୋଲିୟମ ମନ୍ତ୍ରାଳୟର ମନ୍ଦ ଉଦ୍ଦେଶ୍ୟ ରହିଛି ବୋଲି ଅଭିଯୋଗ କରିଛି ବିଜେଡି। ଦଳର ମୁଖପାତ୍ର ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି, ଏହା ପଛରେ କେବଳ ରାଜନୈତିକ ଉଦ୍ଦେଶ୍ୟ ଥିବାବେଳେ ଅନ୍ୟ ଦିଗକୁ ମଧ୍ୟ ଦଳ ସାମ୍ନାକୁ ଆଣିବ। ଗତ ଜୁନ୍ 6ରେ ତୈଳ କମ୍ପାନୀମାନେ ନିଜ ଅଧୀନରେ କାମ କରୁଥିବା 10 ଲକ୍ଷ କର୍ମଚାରୀଙ୍କ ଜାତି, ଧର୍ମ, ଆଧାର ନମ୍ବର ଏବଂ ନିର୍ବାଚନ ମଣ୍ଡଳୀ ଆଦି ତଥ୍ୟ ମାଗିବା ପରେ ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ହୋଇଥିଲା। ଏପଟେ କଂଗ୍ରେସ ମଧ୍ୟ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ସନ୍ଦେହ କରୁଛି। ବିଜେପି ଏହାର ଜବାବ ରଖିଛି।
କି ରାଜନୈତିକ ଦିଗ କି ଇଲେକ୍ସନ ଏଜେଣ୍ଡା ତ ଗୋଟିଏ ବିଷୟ ହେଇପାରେ, ଅନେକ ଆହୁରି ଦିଗ ଗୁଡ଼ିକ ରହିଛି ଯୋଉଟାକୁ ଆଗକୁ ଆମେ ରହିବୁ। ହଠାତ୍ ନା କନଷ୍ଟିଚୁଏନ୍ସିର ତଥ୍ୟ ମଗାଯାଉଛି ଏବଂ ଧର୍ମର ତଥ୍ୟ ମଗାଯାଉଛି, ନିଶ୍ଚୟ ଏହା ଏକ ସ୍ପର୍ଶକାତର ବିଷୟ। ତେବେ ଦକ୍ଷତା ବିକାଶ ଆଳରେ ଆଉ କୌଣସି ରାଜନୈତିକ ଅଭିସନ୍ଧି କେନ୍ଦ୍ର ସରକାର ରଖିକି ଏହା କରୁଛନ୍ତି ବୋଲି ଆମେ ସ୍ପଷ୍ଟ ଭାବରେ ଗନ୍ଧ ମାରୁଛୁ।
ସରକାରଙ୍କର ଅଧିକାର ଅଛି ସବୁ ରକମ ଇନଫର୍ମେସନ୍ ତାଙ୍କ ପାଖରେ ରଖିବା ପାଇଁ। ସେଇ ଉଦ୍ଦେଶ୍ୟରେ ଯଦି ସେ ରଖୁଥିବେ, ସେଥିରେ କିଛି ଆପତ୍ତି କରିବାର ନାହିଁ। କିନ୍ତୁ ତାକୁ ସେ ଯଦି ଇଲେକ୍ସନକୁ ଆଖି ରଖି ରଖି ଯଦି କିଛି କାର୍ଯ୍ୟକ୍ରମ ତାଙ୍କର ଥିବ, ସିଏ ଜାଣିଥିବେ, ସେଇଟା ତାଙ୍କୁ ପଚାରିଲେ ଭଲ ହେବ।
ପେଟ୍ରୋଲିୟମ ମିନିଷ୍ଟ୍ରି ତାର ସ୍ପଷ୍ଟୀକରଣ ବି ଦେଇଛି ଯେ ଏଇ ଯେଉଁ ଆନାଲିସିସ୍ ହେଉଛି, ଇଏ ସ୍ପଷ୍ଟ ଭାବରେ କର୍ମଚାରୀମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଏବଂ ତାକୁ ଯଦି ରାଜନୀତିରେ ଯୋଡ଼ାଯାଏ ତାହେଲେ ୟାଠାରୁ ଅତ୍ୟନ୍ତ ଭାବରେ ଦୁଃଖଦାୟକ କଥା କିଛି ହେଇନପାରେ।
ଶ୍ରୀମନ୍ଦିର ନାଟମଣ୍ଡପର ସ୍ଥିତି କିଭଳି ରହିଛି ସେ ନେଇ ଏଏସ୍ଆଇ ବୈଷୟିକ କୋର୍ କମିଟି, ଆଇଆଇଟି ଖଡ଼ଗପୁର ଏବଂ ଆଇଆଇଟି ମାଡ୍ରାସର ବିଶେଷଜ୍ଞଙ୍କୁ ନେଇ ଆଜି ମିଳିତ ଅନୁଧ୍ୟାନ କରାଯାଇଛି। ଅନୁଧ୍ୟାନରୁ ନାଟମନ୍ଦିରର 4ଟି ସେଣ୍ଟ୍ରାଲ ଟିମ୍ରୁ ଗୋଟିଏ କ୍ରାକ୍ ହୋଇଥିବା, କଲମ କ୍ୟାପିଟାଲରେ ଫାଟ ଥିବା ଏବଂ ନାଟମଣ୍ଡପ ଛାତରୁ ପାଣି ଗଳୁଥିବା ଜଣାପଡ଼ିଛି। ତେଣୁ ଏହାର ମରାମତି କିଭଳି କରାଯିବ ସେ ନେଇ ପୁରୀ ପାନ୍ଥନିବାସରେ ଏକ ମିଳିତ ବୈଠକରେ ଆଲୋଚନା ହୋଇଛି। ତେବେ ନିଷ୍ପତ୍ତି ଅନୁସାରେ 10 ଦିନ ପରେ ନାଟମଣ୍ଡପର ସ୍ଥିତି ନେଇ ଉଭୟ ଆଇଆଇଟିର ବିଶେଷଜ୍ଞମାନେ ସମୀକ୍ଷା କରିବେ। ପରବର୍ତ୍ତୀ 3 ମାସ ଧରି ସ୍ଥିତି ସମୀକ୍ଷା ପରେ କେଉଁଭଳି ଭାବେ ଏହାର ମରାମତି କରାଯିବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଏସ୍ଆଇ କୋର୍ କମିଟିର ଅଧ୍ୟକ୍ଷ କହିଛନ୍ତି। ତେବେ ସେଣ୍ଟ୍ରାଲ ବିମ୍ରେ ସୃଷ୍ଟି ହୋଇଥିବା ଫାଟ ବିପଜ୍ଜନକ ହୋଇନଥିବା ଏସ୍ଆଇ ବୈଷୟିକ କୋର୍ କମିଟି ସଦସ୍ୟ ଏନ୍ସି ପଲ୍ କହିଛନ୍ତି।
We have decided to monitor the performance of this beam very shortly, possibly after 10 days we'll start monitoring, and we'll continuously monitor for 3 months and take appropriate measures depending on the findings that you get from the monitoring.
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ରୋଜଗାରକ୍ଷମ କରାଇବା ନାଁରେ ବ୍ୟାପକ ଠକେଇ ଅଭିଯୋଗ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ 300ରୁ ଅଧିକ ମହିଳା ଟଙ୍କା ଦେଇ ଟ୍ରେନିଂ ପାଇନଥିବା ଅଭିଯୋଗ କରିଛନ୍ତି। ମାସିକ ମୁଣ୍ଡ ପିଛା 10 ଟଙ୍କା ଏବଂ ଗ୍ରୁପ୍ ପିଛା 100 ଟଙ୍କା ଲେଖାଏଁ ରୋଜଗାରକ୍ଷମ ଟ୍ରେନିଂ ଏବଂ ପିଲାଙ୍କ ଷ୍ଟାଇପେଣ୍ଡ ବାବଦରେ 4 ବର୍ଷ ଧରି ଧାନ ଫାଉଣ୍ଡେସନ ନେଇ ଆସୁଥିଲେ ବି କୌଣସି ଟ୍ରେନିଂ ନ ଦେଇ ଠକୁଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗକୁ ପ୍ରୋଜେକ୍ଟ ଅଫିସର ଖଣ୍ଡନ କରିଛନ୍ତି।
କହିଥିଲେ ଆମକୁ ବହୁତ ରକମ ଅନେକ ରକମ ସବୁ ଟ୍ରେନିଂ ଦେବେ, କିଛି ଟ୍ରେନିଂ ଦେଲେନି। ଆମେ ମାସକୁ 100 ଟଙ୍କା ଲେଖା ଦେଇ ଚାଲିଛୁ, କିନ୍ତୁ ଆମକୁ କିଛି ଟ୍ରେନିଂ ମିଳୁନି। କି ଆମ ଛୁଆମାନଙ୍କର କହିଲେ 8, 9, 10 ପରେ ଦେବେ, ହେଉଛୁ ଟାଇଫେନ୍ ଦେବେ ବୋଲି, ଟାଇଫେନ୍ ବି ଦେଉନାହାନ୍ତି, କିଛି ଦେଉନାହାନ୍ତି। ଖାଲି ପ୍ରତ୍ୟେକ ମାସ ମହାସଂଘ ପଇସା 100 ଟଙ୍କା ନେଉଛନ୍ତି। କି ମିଟିଂ ଆସୁଛନ୍ତି, କହୁଛନ୍ତି 20 ତାରିଖ ମିଟିଂ ହେବ, କି ମିଟିଂ କରୁନାହାନ୍ତି। 2 ଥର ମିଟିଂ ହେଇଲା, ଖାଲି ଚାର୍ଟ ସବୁ ଆଣିକି ବୁଝେଇ ଦେଇଥିଲେ।
ନାଇଁ, ଠକେଇ କିଛି ହେଇନାହିଁ। 10 ଟଙ୍କା ଲେଖା ସେଟା ତାଙ୍କ ରେଗୁଲାର ସେଭିଂରେ ଯାଉଛି। ଆଉ ତାଙ୍କର ସେମାନେ ହେଉଛି ଇଣ୍ଟରେଷ୍ଟ, ସେମାନେ 100 ଟଙ୍କା ଲେଖା ମହାସଂଘ ଦେଉଛନ୍ତି, ଯେଉଁଟାକି ସେମାନେ ତାଙ୍କର ଉନ୍ନତିମୂଳକ କାମ ପାଇଁ ବ୍ୟବହାର ହେଉଛି। ଏଇଟା ଆମର ଧାନ ଫାଉଣ୍ଡେସନ ମୂଳରୁ ଏଇଟା କରି ଆସୁଛୁ, ଲୋକଙ୍କ ଦ୍ୱାରା ଲୋକଙ୍କ ପଇସାରେ କେମିତିକା ପିପୁଲ ଅନ୍ ଇନଷ୍ଟିଟ୍ୟୁସନ କେମିତିକା ଚାଲିବ ସେଇଟା ଉପରେ ସେମାନେ କାମ କରୁଛନ୍ତି।
ଆଜି ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଶୋକନଗର ଅଞ୍ଚଳରୁ ଲୁଟ୍ ଅଭିଯୋଗ ହୋଇଛି। ଦୁଇ ପଲସର ଲୁଟେରା ଜଣେ ଶିକ୍ଷକଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ବଟକୃଷ୍ଣ ବାରିକ ନାମକ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ନେଇ ନିଜ ଭଉଣୀ ଘର ଅଶୋକନଗର ଯାଉଥିବା ବେଳେ ଦୁଇ ଜଣ ପଲସର ଲୁଟେରା ତାଙ୍କୁ ମାଡ଼ ମାରି ବ୍ୟାଗ୍ ଛଡ଼ାଇ ନେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଉରକେଲାର ଏକ ହୋଟେଲରେ ଜୁଆ ଖେଳ ଚାଲିଥିବା ବେଳେ ରଘୁନାଥପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। 6 ଜଣ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଗିରଫ କରାଯିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ନଗଦ 1,27,000 ଟଙ୍କା, ଜୁଆ ଖେଳ ସାମଗ୍ରୀ, 2ଟି ଦାମୀ କାର୍ ଆଦି ଜବତ କରାଯାଇଛି। ତେବେ ବହୁ ଦିନରୁ ସେହି ହୋଟେଲରେ ଜୁଆ ଖେଳ ଚାଲୁଥିବା ନେଇ ସୂଚନା ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ହୋଟେଲରେ ଜୁଆ ଖେଳ ଚାଲିଛି ଗୋଟେ ରୁମ୍ରେ। ଖବର ପାଇ ଆମର ପୋଲିସ ଟିମ୍ ଚଢ଼ଉ କଲେ। ଚଢ଼ଉ ସମୟରେ 102 ନମ୍ବର ରୁମ୍ରେ 6 ଜଣ ଲୋକ ଜୁଆ ଖେଳୁଥିବା ଅବସ୍ଥାରେ ତାଙ୍କୁ ଧରାହେଲା। ତାଙ୍କ ପାଖରୁ 1,27,955 ଟଙ୍କା ରିକଭରି ହେଲା। 6ଟା ମୋବାଇଲ ବି ରିକଭରି ହେଲା।
ତାସ 52 ପ୍ଲେଇଂ କାର୍ଡ଼ସ୍ ବି ମିଳିଛି।
ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍କୁଲ ପରିସରରେ ପୂର୍ଣ୍ଣ ନାୟକ ହତ୍ୟା ମାମଲାରେ ଏଯାଏଁ ଧରାପଡ଼ି ନାହାନ୍ତି ଅଭିଯୁକ୍ତ। ଏହି ଘଟଣାରେ ନୟାପଲ୍ଲୀ ପୋଲିସ କିଛି ଯୁବକଙ୍କୁ ଡାକି ପଚରାଉଚରା କରିଛି। ପୂର୍ଣ୍ଣ ବ୍ୟବହାର କରୁଥିବା ମୋବାଇଲ ଫୋନ୍ କଲ୍କୁ ଆଧାର କରି ପୋଲିସ ପଚରାଉଚରା ଜାରି ରଖିଛି। ତେବେ ଦୋଷୀମାନଙ୍କୁ ତୁରନ୍ତ ଧରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ତେବେ ଆଗାମୀ ନିର୍ବାଚନରେ ପୂର୍ଣ୍ଣ ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ସଜବାଜ ହେଉଥିବା ସହିତ ସାଲିଆ ସାହିରେ ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ କନଷ୍ଟ୍ରକ୍ସନ କାମ କରୁଥିଲେ। ତେଣୁ ଏସବୁ ଦିଗ ଉପରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଗତକାଲି ଆଇଆର୍ସି ଭିଲେଜ ସ୍କୁଲ ପରିସରରେ ପୂର୍ଣ୍ଣ ନାୟକର କ୍ଷତବିକ୍ଷତ ମୃତଦେହ ପୋଲିସ ଉଦ୍ଧାର କରିବା ସହିତ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଠିଆ ହେବେ ବୋଲି ସେ ଭିଜିଟିଂ କାର୍ଡ ଛପେଇଥିଲେ। କହିଲେ ମୁଁ ଠିଆ ହେବି, ମୋତେ କିଏ ସବୁ ସହଯୋଗ କରିବେ। ଏଠି ତାଙ୍କର ଆଉ ସାଙ୍ଗସାଥି କିଏ ହେଇପାରେ, କିମ୍ବା ସେଇ ରାଜନୀତିରେ କିଏ ଯଦି ଆଉ କିଏ ଠିଆ ହେଇପାରେ, ସେଇ ସାଙ୍ଗସାଥିରେ ହିଁ ତାଙ୍କର ଥିବେ, ଆଉ ନହେଲେ କେହି ନାହିଁ ଆମର ଶତ୍ରୁ।
ଜଳ ନିଷ୍କାସନ ଦାବି ନେଇ ଜଳେଶ୍ୱର ପୌରପାଳିକା ଅଫିସ ଆଗରେ ଧାରଣା ଦେଲେ ସହରର 9 ଏବଂ 10 ନମ୍ବରର ୱାର୍ଡ ବାସିନ୍ଦା। ବର୍ଷା ପାଣି ନିଷ୍କାସନ ଲାଗି ସରକାର ଡ୍ରେନେଜ୍ ବ୍ୟବସ୍ଥା କରିଛନ୍ତି। ତେବେ ଦୁଇଟି ୱାର୍ଡରେ ଡ୍ରେନ୍ ନଥିବାରୁ ପାଣି ଲୋକଙ୍କ ଘରେ ପଶୁଥିବା ଅଭିଯୋଗ ହେଉଛି। ଏମିତିକି ବର୍ଷା ହେଲେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏନେଇ ବାରମ୍ବାର ପୌର ପରିଷଦ ଆଗରେ ଅଭିଯୋଗ କଲେ ବି କେହି ନ ଶୁଣିବାରୁ ଦୁଇଟି ୱାର୍ଡର ଶତାଧିକ ମହିଳା ପୌର ଅଫିସ ଆଗରେ ଧାରଣା ଦେଇଥିଲେ। ସେପଟେ ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପୌର ପରିଷଦ ଅଧିକାରୀ।
ଆମେ ଅଭିଯୋଗ ନେଇ ଆସିଛୁ ଯେ ଆମର ଡ୍ରେନ୍ ନାହିଁ, ପାଣି ନିଷ୍କାସନ ହେଉନାହିଁ, ଆମ ରାସ୍ତା ବୁଡ଼ିକି ରହିଛି, ଘର ପାଣି ପଶି ଯାଉଛି, ସାପ ବାହାରୁଛି, ମଶା ଭର୍ତ୍ତି ହେଇଯାଉଛି ଘରେ, ଛୁଆମାନେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଲେନି, ଛୁଆମାନଙ୍କୁ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ତାଙ୍କର ଡ୍ରେସ୍ ପିନ୍ଧି ସେମାନେ ସ୍କୁଲ ଯାଇପାରୁନାହାନ୍ତି। ମୋର ଦାବି ଏବେ ଆମକୁ ଡ୍ରେନ୍ କରିଦିଅନ୍ତୁ, ଜଳ ନିଷ୍କାସନ ଆମର କରନ୍ତୁ, ଆମର ଆଉ କିଛି ଦାବି ନାହିଁ।
ଆକ୍ଚୁଆଲି ଏଠିକାର ଡ୍ରେନେଜ୍ ସିଷ୍ଟମ୍ ସେମିତି ନାହିଁ। ମୁଁ ଆସିକି 4 ମାସ ଜଏନ୍ କଲା ପରେ ବହୁତ ଷ୍ଟେପ୍ ନେଇଛୁ ଏବଂ ଯେଉଁଗୁଡ଼ିକ ବର୍ତ୍ତମାନ ରହିଛି, ସେମାନେ ଶାନ୍ତିଆଠୁ ଆରମ୍ଭ କରି ଏଣ୍ଡ ପର୍ଯ୍ୟନ୍ତ ଏଇଟା ବହୁତ ଲମ୍ବା ଏବଂ ଏଇଟା ପ୍ରାଇଭେଟ୍ ଲ୍ୟାଣ୍ଡରେ ଚାଷ ଜମି ଅଛି ଆଣ୍ଡ ସେଇଟା ଗୁଡ଼ିକ କରିବା ପାଇଁ ଏବଂ ଅଲରେଡ଼ି ମାଷ୍ଟର ପ୍ଲାନ୍ ନେଇକି ଆମେ ଆରମ୍ଭ କରିଛୁ। କିନ୍ତୁ ଇନ୍ the mean time ଯେଉଁ ବାଟରେ ଏମାନେ ଭାଙ୍ଗିବା ପାଇଁ ସେମାନେ କହୁଛନ୍ତି, ତାହା ବର୍ତ୍ତମାନ ଷ୍ଟେ ହେଇଛି, 6 ଜଣ କେସ୍ କରିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ବଣାଇ ତୋଡ଼ା ଗାଁ ନିକଟ ଏକ ନାଳ ପାଖରୁ ଚୋରା ମହୁଲି ମଦ ଜବତ କରାଯାଇଛି। ଅବକାରୀ ବିଭାଗ ଖବର ପାଇ ଲକ୍ଷାଧିକ ଟଙ୍କା ସାମଗ୍ରୀକୁ ଜବତ କରିଛି। ଏନେଇ 3 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ତୋଡ଼ା ଗାଁ ପାଖରେ ଗୋଟେ ନାଲ ଅଛି। ସେ ନାଲରେ ଏମାନେ ବେଆଇନ ହିସାବରେ ଅନେକ ଦିନ ହେଲା ଏଇ ଚୋରା ଦାରୁ କାରବାରରେ ସଂଲିପ୍ତ ଥିଲେ। ଆଉ ଚୋରା ମଦରେ ଯେଉଁ ବ୍ୟବହୃତ ହେଉଥିବା ଡ୍ରାମ୍, ଡେକ୍ଚି, ତାଙ୍କର ସବୁ ନଲା ଗୁଡ଼ାକ ସବୁ ଜବତ ହେଇଛି। ପ୍ରାୟ ଗୋଟେ ଜିନିଷ ଗୋଟେ ହାଫ୍ ଟନ୍ ହେଇଛି ଆଉ।
ଗଜପତି ଜିଲ୍ଲା ମୋହନା ଥାନା ଗୋବିନ୍ଦପୁର ନିକଟରେ ବେଆଇନ ଚୋରା ଚାଲାଣ ହେଉଥିବା ବେଳେ ପୋଲ ତଳକୁ ଖସିଲା ଭାଙ୍ଗ ବୋଝେଇ ପିକଅପ୍ ଭ୍ୟାନ୍। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ତେବେ ଭୋରରୁ ପିକଅପ୍ ଭ୍ୟାନ୍ରେ କୁଣ୍ଡା ସହିତ 35 ବସ୍ତା ଭାଙ୍ଗ ନେଇ ଗାଡ଼ିଟି ଗଞ୍ଜାମ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ମୋହନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବାରିପଦା ସହରର ବିଭିନ୍ନ ବିଦ୍ୟାଳୟ ଯାଇ ସେଠାକାର ପରିବେଶ ଏବଂ ଶିକ୍ଷା ବ୍ୟବସ୍ଥା ପରିଦର୍ଶନ କରିଛନ୍ତି। ବିଦ୍ୟାଳୟରେ ପିଲାମାନଙ୍କୁ ଜିଲ୍ଲାପାଳ ହିନ୍ଦୀ ଏବଂ ଇଂରାଜୀ ପାଠ ପଢ଼ାଇଥିଲେ। ତେବେ ଆଗକୁ ପିଲାମାନେ କିପରି ଉତ୍ତମ ନାଗରିକ ହୋଇପାରିବେ ସେ ନେଇ ପରାମର୍ଶ ମଧ୍ୟ ଦେଇଥିଲେ। ଗ୍ରାମବାସୀଙ୍କ ସହିତ ମିଶି ଅସ୍ଥାୟୀ ପୋଲ ନିର୍ମାଣ କଲେ ବିଧାୟକ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା ଗ୍ରାମବାସୀଙ୍କ ସହିତ ମିଶି ପୋଲ ନିର୍ମାଣ କରିଥିବା ଦେଖିବାକୁ ମିଳିଛି। 2 ଦିନ ପୂର୍ବେ ଲଗାଣ ବର୍ଷାରେ ଅମକୁଣ୍ଡ ନିକଟରେ ପୋଲଟି ଧୋଇ ହୋଇଯାଇଥିଲା। ଫଳରେ 3ଟି ଗ୍ରାମର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲେ। ତେବେ ସରକାରୀ ସହାୟତାକୁ ଅପେକ୍ଷା ନକରି ବିଧାୟକ ଗ୍ରାମବାସୀଙ୍କ ସହିତ ମିଶି ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ଏବେ ଗାଁର ଲୋକଙ୍କ ଲାଗି ଯୋଗାଯୋଗ ସମ୍ଭବ ହେବା ପରେ ଲୋକେ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ଜିଲ୍ଲାର ସୁନାମଧନ୍ୟ ସାହିତ୍ୟିକ ତଥା ରାଜନେତା ଯଦୁନାଥ ଦାସ ମହାପାତ୍ରଙ୍କର ବିୟୋଗରେ ସୋର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରେଭେନ୍ସା କଲେଜରୁ ବିଏ ଏବଂ କଲିକତା ବିଶ୍ୱବିଦ୍ୟାଳୟରୁ ଆଇନରେ ଡିଗ୍ରୀ ହାସଲ କରିଥିବା ଯଦୁନାଥ ଦାସ ମହାପାତ୍ର ସାହିତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିଲେ। ସୋର ନିର୍ବାଚନ ମଣ୍ଡଳୀରୁ ସେ 3 ଥର ନିର୍ବାଚିତ ହୋଇ ଅର୍ଥ ଏବଂ ଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ତେବେ ଜନ୍ମମାଟି ସୋର ବ୍ଲକ କଢ଼େଇ ଗାଁରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି।
ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଦଲକି ସେବାଶ୍ରମରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ଖେଜୁରୀ ଗାଁର ପାର୍ବତୀ ମୁର୍ମୁ। ସେବାଶ୍ରମରେ ମଙ୍ଗଳବାର ବିଳମ୍ବିତ ରାତିରେ ପାର୍ବତୀଙ୍କର ବାନ୍ତି ହୋଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୋଲିସ ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରିବା ପରେ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ସୋନପୁର NH 57 ରାଜରାସ୍ତା ଏବେ ମରଣ ଯନ୍ତା ପାଲଟି ଯାଇଛି। ସୋନପୁରରୁ ବଲାଙ୍ଗୀର ପଟକୁ ଆସୁଥିବା ଏକ ମାଲବୋଝେଇ ଟ୍ରକ୍ ମଳମୁଣ୍ଡା ପେଟ୍ରୋଲ ପମ୍ପ ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଟ୍ରକ୍ ତଳେ ଚାପି ହୋଇ ହେଲ୍ପରର ମୃତ୍ୟୁ ହୋଇଯାଇଥିବା ବେଳେ ଡ୍ରାଇଭର ଜଣକ ସୁରକ୍ଷିତ ଅଛନ୍ତି। ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଅନୁମାନ କରାଯାଉଛି। ତେବେ ପୁଇନ୍ତଳା ପୋଲିସ ଅଗ୍ନିଶମ ବିଭାଗ ସହିତ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ମୃତ ହେଲ୍ପର ଜଣକ ତାମିଲନାଡୁ ରାଜ୍ୟ ରାଶିପୁରମ ଅଞ୍ଚଳର ଅଜିତ ଚିନୟନ ବୋଲି ଜଣାପଡ଼ିଛି। ପୁଇନ୍ତଳା ପୋଲିସ ଡ୍ରାଇଭର କେ ବିବେକ ରାଜାଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ କରୁଛି। ବିଦ୍ୟୁତ ଆଘାତରେ ଶ୍ରମିକଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାରେ। କୁଚିଣ୍ଡା ଉପଖଣ୍ଡ ଡୁଢିଆପାଲିଠାରେ ମେଗା ପ୍ରକଳ୍ପ L&T company ତରଫରୁ କାମ ଚାଲିଥିବା ବେଳେ କିଞ୍ଜିରିକେଲା ଗାଁର ମହେନ୍ଦ୍ର ବଢ଼େଇ କାମ କରୁଥିଲେ। ସେହି ସମୟରେ ହଠାତ୍ ବିଦ୍ୟୁତ ଆଘାତ ହୋଇଥିଲା। ତାଙ୍କୁ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପଦମପୁର ଗାଁରେ ଅଘଟଣ। କୂଅରେ ପଡ଼ି ଜଣେ 5 ବର୍ଷ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କୂଅ ପାଖରେ ଥିବା ପିଜୁଳି ଗଛରୁ ପିଜୁଳି ତୋଳିବା ବେଳେ ଶିଶୁଟି ଖସି କୂଅ ଭିତରେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ପିଲାଟିକୁ ଉଦ୍ଧାର କରିବା ବେଳେ ତାର ପ୍ରାଣ ଚାଲିଯାଇଥିବା ଜଣାପଡ଼ିଛି। ପରେ ଖଡ଼ିଆଳ ପୋଲିସ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। କେରଳ ବନ୍ୟାକ୍ଲିଷ୍ଟ ଲୋକଙ୍କୁ ସାହାଯ୍ୟ ନିମନ୍ତେ କେରଳ ବନ୍ୟା ବିପନ୍ନ ସହାୟକ ସମିତି ନାଁରେ ଏକ ସଂଗଠନ ଗଠିତ ହୋଇଛି। ରାଜ୍ୟର ଜନସାଧାରଣମାନଙ୍କଠାରୁ କେରଳ ପାଇଁ ଅର୍ଥ ସହାୟତା ଯୋଗାଇ ଦେବା ନିମନ୍ତେ ଏହି ସଂଗଠନ ଗଠନ କରାଯାଇଛି। ତେବେ ଭୁବନେଶ୍ୱର ଜୟଦେବ ବିହାର ସାମ୍ୟବାଦୀ ଭବନ ଠିକଣା ମାଧ୍ୟମରେ ଲୋକମାନେ ନିଜ ଚେକ୍ ଦ୍ୱାରା ଅର୍ଥ ପଠାଇ ପାରିବେ ବୋଲି ନିବେଦନ କରାଯାଇଛି। କେରଳରେ ବହୁ ସଂଖ୍ୟାରେ ଓଡ଼ିଆ ମଧ୍ୟ ବନ୍ୟା ଘେରରେ ଫସି ରହିଛନ୍ତି। କେରଳରେ ବନ୍ୟା ପୀଡ଼ିତ ହୋଇଥିବା ଓଡ଼ିଆମାନଙ୍କୁ ସାହାଯ୍ୟ କରିବା ପାଇଁ ପାଣ୍ଠି ସଂଗ୍ରହ କରିଛି ବିଙ୍ଗ ହ୍ୟୁମାନ୍ ସଂଗଠନ। ସଂଗଠନର କର୍ମକର୍ତ୍ତା ବଲାଙ୍ଗୀର ସହରର ଦୋକାନରୁ ଦୋକାନ ବୁଲି ଲୋକଙ୍କଠାରୁ ପାଣ୍ଠି ସଂଗ୍ରହ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାର ମଧ୍ୟ କିଛି ଶ୍ରମିକ କେରଳରେ ଫସି ରହିଥିବା ସୂଚନା ମିଳିଛି। ଦୁଇ ଜଣ ଯୁବକଙ୍କ ପାଖରୁ ବିଙ୍ଗ ହ୍ୟୁମାନ୍ ସଂଗଠନ ତରଫରୁ ଟଙ୍କା ପଠାଯାଇଥିବା ବେଳେ ସେମାନେ ଫେରି ଆସୁଥିବା ସୂଚନା ମିଳିଛି। ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସମସ୍ୟାର ସମାଧାନ ଲାଗି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପ୍ରେସମିଟ୍। ଏନେଇ ABVP ଅସନ୍ତୋଷ ବ୍ୟକ୍ତ କରିବା ସହିତ ରାଜ୍ୟରେ ବେରୋଜଗାରୀ, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବା ନେଇ ଅଭିଯୋଗ କରିଛି। ଏଥିସହିତ ଆଗାମୀ ଛାତ୍ର ସଂସଦ ନିର୍ବାଚନରେ ABVP ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛି।
ଦୀର୍ଘ ଦିନର ଛାତ୍ରମାନଙ୍କ ମନରେ ଯେଉଁ ଆକ୍ରୋଶ, ଶିକ୍ଷା, ସୁରକ୍ଷା, ରୋଜଗାରର ବିପର୍ଯ୍ୟସ୍ତ ସ୍ଥିତି ରାଜ୍ୟରେ, ତାକୁ ନେଇକି ଯେଉଁ ଆକ୍ରୋଶ ରହିଛି, ସେ ଆକ୍ରୋଶକୁ ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନର ମୋଡ଼ ଦେବା ପାଇଁ ଆଜି ଛାତ୍ର ସମ୍ମିଳନୀ ଏବଂ ଛାତ୍ର ସମ୍ମିଳନୀ ଉପଲକ୍ଷେ ଆଜି ଏହି ପ୍ରେସମିଟ୍। ଆମେ ଦୀର୍ଘ ଗୋଟେ ବର୍ଷ ଧରିକି ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରରେ ଆନ୍ଦୋଳନ କରି କଲେକ୍ଟର, ସ୍ଥାନୀୟ ରିପ୍ରେଜେଣ୍ଟେଟିଭ, ଭାଇସ୍ ଚାନ୍ସେଲର ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ବାରମ୍ବାର ମେମୋରାଣ୍ଡମ୍, ଦାବିପତ୍ର ଦେଇ ଆସୁଛୁ। କ୍ୟାମ୍ପସର ଜମି କ୍ୟାମ୍ପସ ନାଁରେ ନାହିଁ। 16ଟି ଷ୍ଟେଟ୍ ୟୁନିଭର୍ସିଟିରେ 1400ରୁ ଅଧିକ ଅଣଶିକ୍ଷକ, 800ରୁ ଅଧିକ ଫ୍ୟାକଲ୍ଟି ପଦ ଖାଲି ପଡ଼ିଛି।
ଦୁଇ ଦଫା ଦାବି ନେଇ କଟକ ବାଙ୍କିରେ କଂଗ୍ରେସ କର୍ମୀଙ୍କର ବିକ୍ଷୋଭ ପ୍ରଦର୍ଶନ ସହିତ ଆନ୍ଦୋଳନ। ଶତାଧିକ କର୍ମୀ ବାଙ୍କି କଂଗ୍ରେସ କାର୍ଯ୍ୟାଳୟରୁ ରାଲିରେ ଆସି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଦୁଇ ଦଫା ଦାବି ନେଇ ଧାରଣାରେ ବସି ରହିଥିଲେ। ବାଙ୍କିରେ ଥିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟାଳୟରେ ସ୍ଥାୟୀ ଅଧିକାରୀ ନିଯୁକ୍ତି ସହିତ ସୁବର୍ଣ୍ଣପୁର ଫାଣ୍ଡିକୁ ଥାନାରେ ପରିଣତ କରିବାକୁ ଦାବି କରିଥିଲେ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବା ସହିତ ରାଜରାସ୍ତାକୁ କଂଗ୍ରେସ କର୍ମୀ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଦାବି ପୂରଣ ନେଇ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ବିଶାଳ ଜନସମାବେଶ ହେବ ଏବଂ ସମ୍ପୂର୍ଣ୍ଣ ପ୍ରଶାସନକୁ ବାଙ୍କିରେ ଅଚଳ କରିଦିଆଯିବ।
ଆଠଗଡ଼ ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ ମହାବୀର ପ୍ଲାଜାଠାରେ କଂଗ୍ରେସ ଯୁବକର୍ମୀମାନଙ୍କୁ ନେଇ ଯୁବ ଚିନ୍ତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ AICCର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ସଦାନନ୍ଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଯୁବ କଂଗ୍ରେସ ପକ୍ଷରୁ ରାଜନଗରଠାରୁ ଏକ ବାଇକ୍ ରାଲି ବାହାରି ସହର ବୁଲିବା ସହିତ ପ୍ଲାଜାଠାରେ AICCର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆସିବା ପରବର୍ତ୍ତୀ ଖବରକୁ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ସରକାର ଯେଉଁ ଅନୁଦାନ ଦେଉଛନ୍ତି, ସେ ଅନୁଦାନରୁ ବିଡିଓମାନେ ପିସି ମାଗୁଥିବା କନ୍ଧମାଳ ଜିଲ୍ଲା ବିଜେପି ଅଭିଯୋଗ କରିଛି। ଏନେଇ ଜିଲ୍ଲା ବିଜେପି ସଭାପତି ଲିଙ୍ଗରାଜ ଦଳବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କନ୍ଧମାଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରିଛି। ତା ସହିତ ଜିଲ୍ଲାର ବିଡିଓ ଏବଂ ଜିଲ୍ଲାପାଳ ବିଜେଡି ଦଳର ଏଜେଣ୍ଟ ଭାବେ କାର୍ଯ୍ୟ ନ କରି ନିରପେକ୍ଷ ଭାବେ କାର୍ଯ୍ୟ କରିବା ପାଇଁ ବିଜେପି ଦାବି କରିଛି। ତେବେ ଆଗାମୀ ଦିନରେ ଏଭଳି କାର୍ଯ୍ୟ ଯଦି ଜାରି ରହେ, ତେବେ ଏହାର ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କ ଅଫିସ ଏବଂ ବ୍ଲକ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବେ ବୋଲି କନ୍ଧମାଳ ଜିଲ୍ଲା ବିଜେପି ସଭାପତି କହିଛନ୍ତି।
ଜିଲ୍ଲା ପଦାଧିକାରୀ ଯେଉଁମାନେ ଅଛନ୍ତି, ବିଡ଼ିଓ ତଥା କଲେକ୍ଟର, ବିଜେଡି ଏଜେଣ୍ଟ ଭାବରେ କାମ ନ କରି ନିରପେକ୍ଷ ଭାବରେ କାମ କରିବା ପାଇଁ ଆଜି ଆମେ ତାଙ୍କୁ ଚେତେଇ ଦେଇଛୁ ଏବଂ ଆଗାମୀ ଦିନରେ ଏଇଭଳିଆ ଏଜେଣ୍ଟ ଭଳିଆ ଏଇଭଳିଆ କାମ ଯଦି ଜାରି ରଖିବେ, ତେଣୁ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିବ ଏବଂ ଜିଲ୍ଲାପାଳ ଅଫିସ ଏବଂ ବ୍ଲକ ଘେରାଉ କରିବା ପାଇଁ ବାଧ୍ୟ ହେବ।
କଟକ ଚୌଦ୍ୱାର ସାହିତ୍ୟ ସଂସଦ ପକ୍ଷରୁ କବି ତଥା କଥାଶିଳ୍ପୀ ଜ୍ୟୋତ୍ସ୍ନାବାଳା ପାଣିଙ୍କ ରଚିତ କବିତା ପୁସ୍ତକ ମୋ ଗୀତ ମୋ ମିତର ଲୋକାର୍ପଣ ଉତ୍ସବ କଳିଙ୍ଗ ବିଦ୍ୟାପୀଠ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବକୁ ସାହିତ୍ୟିକା ମନୋରମା ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରକାଶ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା ଉପରେ ଅନେକ ଆଲୋକପାତ କରିଥିଲେ। ତେବେ ଅନ୍ୟାନ୍ୟ ଅତିଥିଙ୍କ ମଧ୍ୟରେ ଚୌଦ୍ୱାର ସାହିତ୍ୟ ସଂସଦର ସମ୍ପାଦକ ବିଶ୍ୱକଲ୍ୟାଣ ଦାସଙ୍କ ସମେତ ବହୁ ମାନ୍ୟଗଣ କବି କବୟିତ୍ରୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ବିନିକାଠାରେ ସିଦ୍ଧାର୍ଥ ମହାବିଦ୍ୟାଳୟରେ ଯୁବକମାନଙ୍କର ଦକ୍ଷତା ବିକାଶ ଉପରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ନେହେରୁ ଯୁବ ସଂସଦ ତଥା ବିନିକା ସ୍ପୋର୍ଟସ କ୍ଲବ ତରଫରୁ ଏହାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବର୍ଷିୟାନ କଳାକାର ଅଟଳ ବିହାରୀ ପଣ୍ଡା ଯୋଗ ଦେଇଥିଲେ। ତେବେ ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱନାଥ ପଣ୍ଡା, ଅଧ୍ୟାପିକା ରେଖା ପ୍ରଧାନ, ବିନିକା ସ୍ପୋର୍ଟସ କ୍ଲବର ସଭାପତି ସୋମନାଥ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ମହା ଆଡମ୍ବରରେ ପାଳିତ ହୋଇଛି ବକ୍ରି ଇଦ୍। ଆଜି ସକାଳୁ ମୁନିଗୁଡ଼ା ଜାମା ମସଜିଦରେ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରିଥିଲେ। ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଦେବା ସହିତ ବଳିଦାନର ଏହି ପବିତ୍ର ଦିନରେ କିଛି ଦାନ ପୁଣ୍ୟ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ମହାଆନନ୍ଦ ଉଲ୍ଲାସରେ ଇଦୁଲ ଜୁହା ପାଳିତ ହୋଇଛି। ଏହି ଅବସରରେ ବାସୁଦେବପୁରର ସାହି ବସ୍ତି ଉତ୍ସବ ମୁଖର ହୋଇଉଠିଛି। ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ପରେ ପରସ୍ପରକୁ ଇଦ୍ ମୁବାରକ ଦେଇଛନ୍ତି। ସହରର ଇଦଗାହ ପଡ଼ିଆ ସମେତ ହାଟସାଗର ଅଲବଗା ପଡ଼ିଆରେ ମଧ୍ୟ ସମୂହ ନମାଜ ପାଠ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଟୋନମସ୍ କଲେଜରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଲେଜର ଅନେକ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବରେ ଜିଲ୍ଲା ରେଡ୍କ୍ରସକୁ ରକ୍ତଦାନ କରିଥିଲେ। ମୋଟ 61 ୟୁନିଟ୍ ରକ୍ତ ଏଥିରେ ସଂଗ୍ରହ କରାଯାଇଥିଲା। ରାୟଗଡ଼ା ଜେଜେପୁର ସ୍ଥିତ ସେଣ୍ଟ ଜାଭିୟର ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ବୃକ୍ଷ ସୁରକ୍ଷା, ପରିବେଶ ରକ୍ଷା ନେଇ ବିଭିନ୍ନ ପ୍ଲାକାର୍ଡ ଏବଂ ସ୍ଲୋଗାନ ନେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହାପରେ ଟ୍ରାଫିକ୍ ଛକ ନିକଟରେ ଏକ ବୃକ୍ଷରୋପଣ ଏବଂ ଏହାର ଉପକାରିତାକୁ ନେଇ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ସାମାଜିକ ଉନ୍ନୟନ ସଂଗଠନ We for You ତରଫରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି Charitable Corporate Sports Carnival 2018। Bhubaneswar Unit 1 indoor stadium ଏବଂ ସ୍କୁଲ ପ୍ଲେଗ୍ରାଉଣ୍ଡରେ ଫୁଟବଲ, ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍ ପ୍ରଭୃତି ସ୍ପୋର୍ଟସକୁ ନେଇ ଏହି ପ୍ରତିଯୋଗିତା ହେବାକୁ ଯାଉଛି, ଯେଉଁଥିରେ 300ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେବେ।
We for your ଏଇଟା ପ୍ରଥମ ଚେଷ୍ଟା। ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ପୋର୍ଟସ୍ କାର୍ନିଭାଲ ଗୋଟେ କରୁଛୁ କର୍ପୋରେଟ୍ ମାନଙ୍କୁ ନେଇ। ଏଥିରେ ଯଦି କେବଳ ଯେକୌଣସି କର୍ପୋରେଟ୍ସର ଏମ୍ପ୍ଲୟି ବା ବିଜନେସମ୍ୟାନ୍ ପାର୍ଟିସିପେଟ୍ କରିପାରିବେ। Per head ₹1000 entry ଅଛି। ସେଥିରେ ସେ ଯେକୌଣସି ଇଭେଣ୍ଟ ବା ଫନ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିପାରିବେ with their spouse and children.
ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର 74ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଓଡ଼ିଶା ରାଜୀବ ଗାନ୍ଧୀଙ୍କ ଛାତ୍ର ଫୋରମ୍ ଏବଂ ରାଜୀବ ଗାନ୍ଧୀଙ୍କ ଷ୍ଟଡି ସର୍କଲର ମିଳିତ ଉଦ୍ୟମରେ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ଛାତ୍ର ପ୍ରତିଭା ସମ୍ମାନ 2018 ବିତରଣୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ khabar.odishatv.in। ନମସ୍କାର।